ଦର୍ଶକ ବନ୍ଧୁ, ଆପଣମାନେ ପ୍ରାୟ ଦେଖିଥିବେ, ଯେତେବେଳେ କି ରେଳ ଫାଟକ ପଡ଼ୁଥିବ ବା ରେଳ ଫାଟକ ପଡ଼ିଯାଇଥିବ, ଲୋକମାନେ ସେହି ଫାଟକକୁ ଟେକି ଭିତର ଦେଇ ଗଳିକି ଯାଆନ୍ତି। ଆଉ ବେଳେବେଳେ ଦେଖିଥିବେ ଯେ ହର୍ନ ବାଜୁଥିବ ଆଉ ଗେଟ୍ ପଡ଼ୁଥିବ, ସେହି ସମୟରେ ସମସ୍ତେ ଏତେ ବ୍ୟସ୍ତ ଯେ କେମିତି ଗେଟ୍ ପାର ହେଇ ଆରପଟକୁ ପଳେଇବେ। ତେଣୁ ବିଭିନ୍ନ ସମୟରେ ଏହାକୁ ନେଇ ଦୁର୍ଘଟଣା ମଧ୍ୟ ଘଟିଥାଏ। ସେହିପରି ଏକ ଦୃଶ୍ୟ ଦେଖନ୍ତୁ, ବାରିପଦା ସହର ମଧ୍ୟ ଭାଗ ଦେଇ ଯାଇଥିବା ଷ୍ଟେସନ ବଜାର ଛକ ରେଳ ଲାଇନ ନିକଟର ଦୃଶ୍ୟ। ଫାଟକ ବନ୍ଦ କରିବା ପାଇଁ ଜଗୁଆଳି ଜଣକ ହର୍ନ ମାରି ଫାଟକ ବନ୍ଦ କରୁଛନ୍ତି, କିନ୍ତୁ ଜଣେ ଅଟୋ ଚାଳକ ସେହି ସମୟରେ କେମିତି ଆର ପାରିକି ପଳେଇ ଯିବେ, ଦ୍ରୁତ ଗତିରେ ଗାଡ଼ି ଚଳାଇ ଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କ'ଣ ହବ, ସେଇ ଯେଉଁ ଗେଟ୍ ପଡୁଥିଲା ତାଙ୍କ ପାଲ ଉପରେ କି ଲାଗି ଲଟକି ରହିଗଲା। ଆଉ ଯେହେତୁ ଅଟୋଟି ଦ୍ରୁତ ଗତିରେ ଥିଲା, ଗେଟ୍ ଭାଙ୍ଗିଗଲା। ସେହି ସମୟରେ ଜଣେ ଅମାନିଆ ସାଇକେଲ ଚାଳକ ମଧ୍ୟ ଗେଟ୍ ପାର ହେଇ ଯିବାକୁ ଚେଷ୍ଟା କରୁଥିଲେ, ତାଙ୍କ ଉପରେ ଗେଟ୍ଟି ପଡ଼ିଯାଇଥାନ୍ତା, ସେ ଅଳ୍ପକେ ବର୍ତ୍ତି ଗଲେ।
ହଁ ଯେ, କେତେବେଳେ କେ ଟାଇମରେ ହେଲା କି ଗାଡ଼ିଟା ଟିକେ କୁହନ୍ତୁ।
10ଟା 50।
ଆଜ୍ଞା?
10ଟା 50।
10। ଆଜ୍ଞା, ଆପଣ ସେତେବେଳେ ଥିଲେ କି ସାର୍ ଡ୍ୟୁଟିରେ?
ହଁ।
ହଁ, ସେ କଣ ସାର୍, ଗେଟ୍ ମାରିଲା ବେଳେ କଣ ହେଇଥିଲା କି ଅସୁବିଧା?
ଅଟୋରେ ମାରିଛି, ଅଟୋରେ ମାରିଛି।
ଅଟୋଟା ଆପଣ ଗେଟ୍ ବନ୍ଦ କରିଥିଲେ?
ହଁ।
ସାଇରନ୍ ବି ତ ଦିଆ ହେଇଥିଲା ସାର୍?
ହଁ, ସବୁ ଦିଆହେଇଥିଲା।
ଆପଣ ସାଇରନ୍ ଦେଇଥିଲେ?
ହୁଁ।
ସାଇରନ୍ ଦେଲା ପରେ ସାର୍ କେମିତି ସେ କଣ ଜାଣିପାରିଲା?
ମାଡ଼ି ଆସିବ।
ଆଜ୍ଞା?
ସେ ପଶି ଆସିଛି।
ଆଉ ଟ୍ରେନ୍ ଆସିବା ପାଇଁ କେତେ ସମୟ ଲେଟ୍ ଥିଲା ସାର୍?
ଲେଟ୍ ନାହିଁ, ରାଇଟ୍ ଟାଇମ୍ ଥିଲା ଟ୍ରେନ୍।
ଟ୍ରେନ୍ ପୁରା ଲାଇଟ୍ ଥିଲା ତ? ଆପଣ ଟ୍ରେନ୍ଟାକୁ ଅଟକା କରେଇଲେ ନା କଣ ହେଲା ନା ସେମିତି ଜାମ୍?
ନା, ଜାମ୍ ହେଇଥିଲା ପୁରା।
ପୁରା ଜାମ୍ ହେଇଥିଲା। ଆଉ ପୁଣି ଆପଣ କ୍ଲିୟର କରେଇଲେ ନା କଣ, ଚେନ୍ ଦେଇକି?
ଟ୍ରେନ୍ ଦେଖି ପାସ୍ କଲେ।
ଚେନ୍ ଦେଇକି ଆପଣ ତାକୁ ପାସ୍ କରେଇଲେ ନାଇଁ?
ହଁ।
ସାର୍, ତାହେଲେ ସାର୍ ଯଦି ମାନେ ଲୋକମାନେ ଯୋଉ ଭୁଲ ଭାଲ କରୁଛନ୍ତି, ଏ ତ ବହୁତ ବଡ଼ ଦୁର୍ଘଟଣା ବି ହେଇପାରିଥାନ୍ତା ସାର୍।
ହଁ।
ଆଜ୍ଞା, ସେ ଲୋକଙ୍କୁ ଟିକେ ସତର୍କ ରହିବା ନା କଣ ସାର୍ କହୁଛ ଲୋକମାନଙ୍କୁ?
କିଛି ମାନୁନାହାନ୍ତି କିଛି ହେଲା।
ଆଜ୍ଞା।
ଏଠି ତ ଟ୍ରାଫିକ୍ ପୋଲିସ ବି ଥିଲେ।
ଆଜ୍ଞା।
ହେଲେ ବି କିଛି ଶୁଣିଲାନି।
କିଛି ଶୁଣୁନାହାନ୍ତି।
ପଇସା ଦେଇକି ମାରେ।
ଯେ ସାର୍, ସେ ଅଟୋକୁ ଆରେଷ୍ଟ କିଛି କରାଗଲା କି ସେ ଅଟୋ?
ନା, ତାର ନମ୍ବର ନିଆଯାଇଛି ତାର।
ତା ନମ୍ବର ଦିଆଯାଇଛି। ଆରପିଏଫ ଆସିଥିଲେ ସାର୍?
ଆରପିଏଫ ଆସିଥିଲେ।
ଆରପିଏଫ ଆସି ତାଙ୍କ ନମ୍ବର ନେଇଥିଲେ ନା?
ହୁଁ।
ଠିକ ଅଛି ସାର୍, ଧନ୍ୟବାଦ।
ସେପଟେ ଯେହେତୁ ଟ୍ରେନ୍ ଆସିବାର ସମୟ ହୋଇଯାଇଥିଲା, ଟ୍ରାଫିକ୍ ପୁଲିସ ଆସି ଲୋକମାନଙ୍କୁ ସଜାଗ କରିବା ସହିତ ଗେଟ୍ର ଜଗୁଆଳି ଚେନ୍ ଲଗାଇ ଦେଇ ଦୁର୍ଘଟଣାକୁ ଏଡ଼ାଇ ଦେଇଥିଲେ। ତେଣୁ ଏଠି ଆମର ଜନସାଧାରଣମାନଙ୍କୁ କହିବା କଥା ଯେ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରନ୍ତୁ ନାହିଁ, ନହେଲେ କେତେବେଳେ ବି ଦୁର୍ଘଟଣା ଘଟିଯାଇପାରେ।
ଟାଇମ୍ ସେ ବାଙ୍ଗିରିପୋଷି ଯେଉଁ ଟ୍ରେନଟା ଯାଏ 10ଟା 15 ଟାଇମ୍ଟା, ସେଇ ସମୟରେ ଗୋଟେ ଟେମ୍ପୋଟା ସେଇ ସମୟରେ ପାର ହେଉଥିଲା। ଆଉ ତ ସେ ଯେତେବେଳେ ଗେଟ୍ଟା ଯେତେବେଳେ ପଡ଼ୁଥିଲା, ସିଏ ଆଉ ମାନେ ବ୍ୟସ୍ତତାରେ ଥିଲା କି ଯାହା ବି ହଉ, ସେତେବେଳେ ପାର ହେଉଥିଲା, ଗେଟ୍ଟା ପଡ଼ିଗଲା ସେଇ ସମୟରେ। ଆଉ ଦେଖି ସେ ପର୍ଦ୍ଦାଟା ଯେଉଁ ଥାଇ ଟେମ୍ପୋର ଉପରେ ଯେଉଁ ପର୍ଦ୍ଦାଟା, ସେଇଟାରେ ଗଳି ଯାଇଥିଲା। ଗଳିକି ଯେତେବେଳେ ସେ ଜାଣିପାରିନି, ଯେତେବେଳେ ଆଗେଇ ନେଇଛି ଆଉ ସେ ତାପରେ ସେ ଫାଟକଟା ଏମିତି ବେଣ୍ଡ ହେଇଗଲା ଆଉ ସେ ସମୟରେ। ହଁ।
ଯେ ସେଇ ଟାଇମର ଟ୍ରେନ ଆସିଯାଇଥିଲା କି ସେମିତି?
ନା।
କୌଣସି କେତେ?
ଟ୍ରେନ ଆସିନଥିଲା। ଟ୍ରେନ ଆସିବାର କିଛି ସମୟ ଆଗରୁ ଗେଟ୍ ପଡେ ନା, ତ ସେଇ ଗେଟ୍ ପଡବା ସମୟରେ ହିଁ ହେଇଛି ଆଉ।
ସେ ଅଟୋ ନ କରିକି ଜଲ୍ଦି ଯିବା।
ଜଲ୍ଦି ଯିବା ସମୟରେ ଏମିତି ହେଇଛି ଆଉ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,